ମହାକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ରାତିରେ ଘଟିବ ବିରଳ ଘଟଣା। ମଧ୍ୟରାତ୍ରିରେ ହେବ ଆକାଶରୁ ତାରା ବର୍ଷା। ପୃଥିବୀ ଆଡ଼କୁ ମୁହାଁଉଛନ୍ତି ରଙ୍ଗ ବେରଙ୍ଗର ତାରା। ମହାକାଶରେ ଘଟିବାକୁ ଯାଉଛି ବିରଳ ମହାଜାଗତିକ ଘଟଣା। ମଧ୍ୟରାତ୍ରିରେ ଆକାଶରୁ ତାରା ବର୍ଷା ହେବ। ଆକାଶରେ ଶହ ଶହ ତାରା ପୃଥିବୀ ପୃଷ୍ଠକୁ ଖସି ପଡ଼ିବେ। ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଥିବା ତାରା ଆଜି ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସିବେ। ଯେଉଁ ତାରାକୁ ଖୋଲା ଆଖିରେ ଦେଖିବା ସମ୍ଭବ ନୁହେଁ, ସେହି ତାରାକୁ ଅତି ନିକଟରୁ ଦେଖିବେ ପୃଥିବୀବାସୀ। ଏହି ବିରଳ ମହାଜାଗତିକ ଦୃଶ୍ୟକୁ ଖୋଲା ଆଖିରେ ମଧ୍ୟ ଦେଖାଯାଇପାରିବ। ବର୍ଷରେ ଏହି ସମୟରେ ହେବାକୁ ଥିବା ଉଲ୍କା ବୃଷ୍ଟି ଅବା ତାରା ଖସିବାକୁ ପର୍ସଡେ କୁହାଯାଏ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଉଲ୍କା ବୃଷ୍ଟିକୁ ଭାରତର ସବୁ ସ୍ଥାନରେ ଦେଖାଯାଇପାରିବ। ଶନିବାର ଏବଂ ରବିବାର ବିଳମ୍ବିତ ରାତି 2ଟାରୁ 3ଟା ଯାଏ ଆକାଶରେ ଏହି ବିରଳ ଦୃଶ୍ୟ ଦେଖିବାକୁ ମିଳିବ। ନାସାର ୱେବସାଇଟ୍ ଅନୁସାରେ 12ରୁ 13 ଅଗଷ୍ଟ ମଧ୍ୟରାତ୍ରିରେ ଏହି ଦୃଶ୍ୟ ଆକାଶରୁ ସବୁଠୁ ସ୍ପଷ୍ଟ ଦେଖାଯିବ। ଏହି ମେଟିଓର ସାୱାର ବା ଉଲ୍କା ବୃଷ୍ଟି ଜୁଲାଇ 17ରୁ ଆରମ୍ଭ ହୋଇସାରିଛି। କିନ୍ତୁ 12ରୁ 13 ରାତିରେ ପ୍ରତି ଘଣ୍ଟାରେ 100ରୁ 150 ରଙ୍ଗ ବେରଙ୍ଗର ତାରା ପୃଥିବୀ ଆଡ଼କୁ ଆସୁଥିବା ନଜର ଆସିବେ। ସାଧାରଣତଃ ପୃଥିବୀର କ୍ଷୁଦ୍ର ଗ୍ରହରେ କକ୍ଷ ନିକଟରେ ପହଞ୍ଚିବା ପରେ ଉଲ୍କାବୃଷ୍ଟି ହୋଇଥାଏ। କିନ୍ତୁ ଏଥର ଏହି ଉଲ୍କାପିଣ୍ଡ ସ୍ୱିଫ୍ଟ ଟଟଲ ନାମକ ଧୂମକେତୁର ଅଂଶ ଅଟେ। ଉଲ୍କାବୃଷ୍ଟିର ଅନେକ କାରଣ ହୋଇପାରେ। ପର୍ସଡେ ଏଥିରୁ ଅଲଗା ପ୍ରକାରର ହୋଇଥାଏ। ରାତିରେ ଛାତ କିମ୍ବା ଖୋଲା ପଡ଼ିଆରେ ଏହି ଦୃଶ୍ୟକୁ ଦେଖାଯାଇପାରିବ। ଏହାକୁ ଦେଖିବା ପାଇଁ କିଛି ସମୟ ଯାଇ ଆକାଶକୁ ଦେଖି ଅଭ୍ୟାସ କରିବାକୁ ପଡ଼ିବ। Bureau report, Odisha Bhaskar.